ଜୟ ଜଗନ୍ନାଥ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ଦେଖନ୍ତୁ, ମୁଁ ବର୍ତ୍ତମାନ ଅଛି ବାଲେଶ୍ୱରରେ। ଆମ ଗାଡ଼ି ପହଞ୍ଚିଗଲାଣି ଏଠି। ଏଇଟା ଅଛି ବାଲେଶ୍ୱର ଷ୍ଟେସନର ପଛ ପାଖ, ଯେଉଁଟା ମାଲଗୋଦାମ, ଯେଉଁଠି ଟ୍ରେନ୍ ଲାଗେ, ମାଲ ଗାଡ଼ି ସବୁ ଲାଗେ, ଅଲୋଡ଼ ହୁଏ, ସେଇ ଜାଗାରେ ଅଛି। ସେଠି ଗୋଟେ ହୋଟେଲ ଅଛି, ପ୍ରଧାନ ହୋଟେଲ। ସେଇଟା ମୁଁ ଆପଣଙ୍କୁ ଦେଖେଇବି ନେଇକି କେତେ ଖାଇବା। ଯେମିତି ଆମର କଳ୍ପନା ଛକରେ ରବି ଭାଇ ହୋଟେଲ 20 ଟଙ୍କାରେ ପଖାଳ ଦିଅନ୍ତି, ଇଏ ସେମିତି ପ୍ରଧାନ ମଉସା ସିଏ ବି ଦିଅନ୍ତି 30 ଟଙ୍କାରେ ପଖାଳ, ଆଳୁ ଭର୍ତ୍ତା, ବାଇଗଣ ଭର୍ତ୍ତା, ଭଜା, ଏସବୁ ସବୁ ଜିନିଷ ଦିଅନ୍ତି। ମୁଁ ସେ ତାଙ୍କ ହୋଟେଲକୁ ନେଇକି ଯାଉଛି, ଦେଖନ୍ତୁ ଚାଲି ଚାଲି। ଏଇଟା ହେଉଛି ଷ୍ଟେସନର ପଛ ପାଖ। ଏଇ ଯେଉଁ ବ୍ରିଜଟା ଦେଖାଯାଉଛି, ସେ ବ୍ରିଜ ଉପରେ ଦେଇ ଗାଡ଼ି ଆସିବ ବସଷ୍ଟାଣ୍ଡ। ଏଇଟା ଷ୍ଟେସନ ପଛ ପାଖ। ଏଇଠି ମାର୍କେଟ ବି ଅଛି। ମାର୍କେଟ ଦେଖେଇକି ମୁଁ ଆପଣଙ୍କୁ ତାପରେ ପ୍ରଧାନ ବାବୁଙ୍କ କତିକି ନେବି, ସେଠି ଦେଖେଇବି ଆପଣଙ୍କୁ କେମିତି ଖାଇବାଟା କରୁଛନ୍ତି ପ୍ରଧାନ ବାବୁ। ଏ ରାସ୍ତାଟା ପଡ଼ିଛି ଆମର ଯାଇକି ଡାଇରେକ୍ଟ ଫୁଲାଡ଼ି ଛକରେ ବାହାରିବାକୁ ପଡ଼ୁଛି, ଯେଉଁ ଆମର ଚାନ୍ଦ ସରି ବାଲିଆପାଳ ଗାନ୍ଧୀ ଛକ ଜଳେଶ୍ୱର ଯିବା ପାଇଁ ଏଇ ବସ୍ ଗୁଡ଼ା ଏଇପଟରେ ଯାଏ ବାହାରିକି। ଏଇଟା ଆସିଲା ସେଇ ବାଲେଶ୍ୱର ଜଳେଶ୍ୱର ଜଗେଶ୍ୱର ଦୀଘା, ଏ ରୋଡ଼ଟା ଏଇପଟରେ ଯାଇଛି। ପ୍ରଧାନ ବାବୁଙ୍କ ହୋଟେଲ ଆଜି ଖୋଲା ହେଇଛି। ମୁଁ ଟିକେ ମାର୍କେଟ ବୁଲେଇ ଦେଉଛି, ତାପରେ ପ୍ରଧାନ ବାବୁଙ୍କ ହୋଟେଲକୁ ଯିବା, କ'ଣ କେମିତି ଖାଇବା ହେଇଛି ତାକୁ ଦେଖିବା। ଷ୍ଟେସନ ପଛ ପାଖରେ ଗୋଟେ ମାର୍କେଟ ଅଛି, ଭଲ ଜିନିଷ ମିଳେ, କମ୍ ଦାମିକା କଲିକତା ଫେରି ଜିନିଷ ସବୁ। ଏ ରାସ୍ତାଟା ହେଉଛି, ଏ ରାସ୍ତାଟା ହେଉଛି ବସଷ୍ଟାଣ୍ଡ। ଏଇଟା ଯାଇଛି ସେଇ ଷ୍ଟେସନ ଲେଭେଲ କ୍ରସିଂ ଅଛି ପାରି ହେବାକୁ ସେଠି। ଜୋତା ଦୋକାନ ଅଛି, ଡ୍ରେସ୍ ଦୋକାନ ଅଛି, ପ୍ରାୟ ବେଶୀ ଜୋତା, ଡ୍ରେସ୍। ଏଇ ରାସ୍ତାରେ ପ୍ରାୟ ଲୋକମାନେ ଯିବା ଆସିବା କରନ୍ତି କୋର୍ଟ ପାଖକୁ, ଓଟି ରୋଡ଼, ଫାଣ୍ଡି ଆଉ FM ଗୋଲେଇ ଯିବାକୁ ଏଇ ରାସ୍ତାରେ ପ୍ରାୟ ଯିବା ଆସିବା କରନ୍ତି। ଦେଖନ୍ତୁ, ଏଇ ରାସ୍ତାରେ ପାରି ହେଇକି ଏମିତି ଷ୍ଟେସନ ପାଖରେ ପଛ ପାଖରେ ଏଇଟା ଦୃଶ୍ୟ ଆପଣ ଦେଖୁଛି।
ଘଣ୍ଟା ଦୋକାନ। ତଳୁ ମୁଁ ଗଲେ ପ୍ରଧାନ ମଉସାଙ୍କ ହୋଟେଲ, ସେଠି ଖାଇବା।
ଖାତାଟା ନା ନମ୍ବରଟା ଦେନେ ଯାଉ ନା ପଇସା। ଖାତାଟା ଦେନା, ଫୋନ୍ ନମ୍ବରଟା।
କିନ୍ତୁ ଖାଇବି, ଖାଇବି, ବ୍ୟସ୍ତ କାହିଁକି? ଖାଇବି ନା, ମୁଁ ଆସିଲି, କାଲି ବନ୍ଦ ଥିଲା ତମର। ଏଇଟା ସେ ପ୍ରଧାନ ମଉସାଙ୍କ ହୋଟେଲ। ମଉସା ପଚାରୁଛନ୍ତି ଖାଇଲେନି କାହିଁକି? ଗୋଟେ ଭିଡ଼ିଓ କରୁଛି ତମର, ବୁଝିଲ? ତମ ସାଧା ମିଲ୍ କହିଦିଅ କେତେ ରେଟ୍, କେତେ ଲେଖା ନେଉଛ ପ୍ରଧାନ ବାବୁ ସାଧା ମିଲ୍?
ସାଧା 40, ମାଛ 50।
ଆଉ ଚିକେନ୍?
80।
ଆଉ ସେ ପଖାଳ, ସାଧା ପଖାଳ?
ସେଇ ମାନେ ସେଇ ଆକାରରେ।
30 ନା 40?
ସାଧା 40, ମାଛ 50, ସବୁ ଗୋଟେ ରେଟ୍। ଭାତ ପଖାଳ ଗୋଟେ।
ଗୋଟେ ରେଟ୍ ନାଇଁ କି? ଗରମ ଗରମ ମାଛ ଭଜାକୁ ପଖାଳ ସକାଳୁ। ଏଇଟା କ'ଣ ବଇଛି? ଡାଲମା?
ଫୁଲକୋବି।
ଫୁଲକୋବି ଆଳୁ ଝୋଳ ହେଉଛି। ଏଇଟା ତାଙ୍କ ସେଇ ଚାଳିଆ ହୋଟେଲ, କିନ୍ତୁ ଖାଇବା ବହୁତ ବଢ଼ିଆ ଆଉ ରେଟ୍ ବହୁତ କମ୍ ବାଲେଶ୍ୱରରେ। ମୁଁ ଏଇଠି ପ୍ରାୟ ଟାଇମ୍ ଖାଏ ବାଲେଶ୍ୱର ଡ୍ୟୁଟି କଲେ। ଦେଖନ୍ତୁ, ଏଇଟା ହେଉଛି ଆଳୁ ଚୋଖା ହେଇଛି, ଏଇଟା ଶାଗ ଭଜା, ଏଇଟା ବାଇଗଣ ଭର୍ତ୍ତା, ଏଇଟା ଟମାଟୋ ଚକଡ଼ା ହେଇଛି, ଏଇଟା ଡାଲି, ଏଇଟା କଲରା ଆଳୁ ଭଜା, ଏଇଟା ମାଛ ଝୋଳ ଏଇଟା ବସିଯାଇଛି। ସେଟା ଏଇଟା ସାଧା ତରକାରୀ, ଭାତ ହେଇଯାଇଛି, ପଖାଳ ଅଛି। ଏମିତି ପଛକରେ ବି ଏଠି ରୋଷେଇ ହୁଏ। ମାଉସୀ ରୋଷେଇ କରୁଛନ୍ତି ଏଠି ଦେଖନ୍ତୁ କାଠ ଜାଳରେ, ଆଉ ପ୍ରଧାନ ମଉସା ତାଙ୍କର ସେପଟରେ ରୋଷେଇ କରୁଛନ୍ତି। ଲେମ୍ବୁ ଫେମ୍ବୁ ପିଆଜ ଫିଆଜ ସବୁ ଅଛି। ଏଠି କାଠ ଜାଳରେ ଭାତ ହାଣ୍ଡି ବସିଛି, ଚୁଲି ଦେଖନ୍ତୁ କେତେ ବଡ଼ ହାଣ୍ଡି ଭାତ। ଏଠି ପ୍ରାୟ ଏଇ ଯେଉଁ ସବୁ ଲେବର ଲୋକ ଯିଏ ଅଲୋଡ଼ କରନ୍ତି ସିମେଣ୍ଟ ଫିମେଣ୍ଟ ଯେଉଁ ଗାଡ଼ି ଲାଗେ ମାଲଗାଡ଼ି, ସେ ଏଠି ବେଶୀ ଖାଆନ୍ତି ପ୍ରାୟ। ମୁଁ ବି ଖାଇଦେବି, ମୁଁ ଟିକେ ଆଜି ପଖାଳ ଆଉ ମାଛ ଭଜା ଖାଇଦେବା 2 ପିସ୍, ବୁଧବାର ଅଛି, ପେଟ ଥଣ୍ଡା। ଏଇଟା କ'ଣ ପାଣି ଆଖିଆ ମାଛ? ପାଣି ଆଖିଆ ମାଛ ବି ଅଛି। ମାଛ ଭଜା ଦେଇଦେବ, ପଖାଳ ଦେବ, ଖାଇବା ଆଜି। ପଖାଳ ଅଛି ନା?
ସାଧା 40, ମାଛ ବି 40।
ମାଛ 20, ସାଧା 40।
ହଁ, ମାଛ ଖାଇଲେ 20, ସାଧା 40। ଡାକିଦେଲେ ଧାଇଁ ଧାଇଁ ଲୋକ ପଳେଇ ଆସିବେ ନାଇଁ କି?
ଦିଅ ଦିଅ, 150 ଟଙ୍କା ଦିଅ। 300 ଟଙ୍କା ମିଳିଲା, ଆଉ 150 ଟଙ୍କା ଦିଅ।
ତିଆରି କରେ।
ମାଛ ଏଇଠି ହବ, ଏତେ ମାଛ ନେଇ ପଳେଇବ, 150 ମାଛ ଆମର ହେଇଯିବ, ଭଜା ବି ହେଇଯିବ, ଆଉ ସିଆଡ଼େ ଯାହା 100 ଟଙ୍କା ଅଛି ଟଙ୍କା ପାଇଁ ବି ହେଇଯିବ।
ମୋର ଗୋଟେ ପଖାଳ ବାଡ଼, ବୁଝିଲ? ପଖାଳ। ଗୋଟେ ପଖାଳ ବାଡ଼, ଶାଗ ଭଜା ଟିକେ ଦେବ, ବାଇଗଣ ଭର୍ତ୍ତା ଟିକେ ଦେବ, ବାଇଗଣ ଭର୍ତ୍ତା ଆଉ କଲରା ଭଜା ଟିକେ ଦେବ, ଆଉ କିଛି ଦେବ, ଆଉ ମାଛ ଖାଇବା। ଆଉ ପଖାଳ।
ପଖାଳଟା ବଢ଼ା ହେଲା ଦେଖନ୍ତୁ। ଶାଗ, ଆଳୁ ଦରକାର ନାହିଁ। ନେଇକି ଆସ। ହଁ, ପିଆଜ ଟିକେ ଆଣ। ପ୍ରଧାନ ବାବୁ, 2 ପିସ୍ ମାଛ ଦିଅ, ଗରମା ଗରମ।
ପାଣି କେନା?
ନାଇଁ, ପାଣିଆ ଖାଇ ନାହିଁ ମ, ରୋହି ଖାଇବା। ହଁ, ଦେଖନ୍ତୁ, ମୋର ଆସିଗଲା। ଏଇଟା ସାଧା, ଏଇଟା 40 ଟଙ୍କା। ଆଉ 2 ପିସ୍ ମାଛ ମୁଁ ଖାଇବି, 70 ଟଙ୍କା ନେବେ ପ୍ରଧାନ ବାବୁ। ମାତ୍ର 70 ଟଙ୍କାରେ ମୁଁ ପଖାଳ, 2 ପିସ୍ ମାଛ ଭଜା। ଚାଳିଆ ହୋଟେଲ, କିନ୍ତୁ କ୍ୱାଲିଟି ଅଛି। କେଇଠି ଦେବ? ଏ କରରେ ଦେବ। ଏଇ ଥୋଇଦିଅ, ମୁଁ ତାକୁ ସାଇଡ଼୍ କରିଦେବି। ଭିଡ଼ିଓଟା କରିଦିଅ। ହଁ, 2 ପିସ୍ ମାଛ ଗରମ ଗରମ ଭଜା ଦେଇଦେଲେ ଖାଇଦେବା। ଆଉ ଭିଡ଼ିଓଟି ଭଲ ଲାଗିଲେ ଆପଣଙ୍କୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ମୋ ଭିଡ଼ିଓକୁ ସେୟାର କରିବେ, ଭିଡ଼ିଓକୁ ଲାଇକ୍ କରିବେ। ଜୟ ଜଗନ୍ନାଥ, ନମସ୍ତେ। ଆଶା କରୁଛି ଭଲ ରୁହନ୍ତୁ ସମସ୍ତେ।